ଗୀତଟି ଉପଜିଲ୍ଲାପାଳ ନାରାୟଣ ଧଳ ସାର୍ଙ୍କର। ଏ ଗୀତଟି ଚମତ୍କାର ଗୀତ। ଆମର ଗୋଟେ ପକୁଡ଼ି ଖଟି ଥାଏ, ଯେତେବେଳେ ଗୀତଟି ଆମେ ସ୍ୱର କରୁ, ସେତେବେଳେ ସେ ପକୁଡ଼ି ଖଟିରେ ନାରାୟଣ ମହାଳିକ ସାର୍, ନାରାୟଣ ଧଳ ସାର୍ ଏବଂ ସନ୍ତୋଷ କୁମାର ସେଠୀ ସାର୍, ଏଇ ଯେଉଁ ଏବଂ ତା ସହିତ ଗୋଟେ ହାରମୋନିୟମ ଧରି ଆମେ ପକୁଡ଼ି ଖଟିରେ ଆରମ୍ଭ କରିଥିଲୁ ଗୋଟେ ଗୀତ। ଓଡ଼ିଶାର ପପୁଲାର ହେଇଥିଲା ଗୀତ, ଗାଇଥିଲେ ସୁନାମଧନ୍ୟ ଗାୟକ କରୁଣାକର। ସେ ଗୀତଟି ମୁଁ ଗାଉଛି। ଆଖି ସହ ସନ୍ଧି କରି, ଆଖି ସହ ସନ୍ଧି କରି ଲୁହ ସିନା ବନ୍ଦୀ ହୁଏ, କୋହ କିନ୍ତୁ ଫିଟି ଯାଏ ହୃଦୟରୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ଗ୍ରାମ ପଞ୍ଚାୟତର ଛନ୍ଦାମୁଣ୍ଡ ଗ୍ରାମର ବ୍ରହ୍ମାନନ୍ଦ ମଲ୍ଲିକ ଓ ଯଶୋଦା ମଲ୍ଲିକଙ୍କ ପୁଅ ଶ୍ରୀଯୁକ୍ତ ଦିନେଶ କୁମାର ମଲ୍ଲିକ। କଳା ଓ ସଙ୍ଗୀତ କ୍ଷେତ୍ରରେ ଦିନେଶ ଜଣେ ସୁପ୍ରତିଷ୍ଠିତ ଗାୟକ, ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଖ୍ୟାତି ମଧ୍ୟ ଅର୍ଜନ କରିଛନ୍ତି। ସେ ଜଣେ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ତାଙ୍କର ଅଦମ୍ୟ ଉତ୍ସାହ, ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠା ତାଙ୍କୁ ସଙ୍ଗୀତ କ୍ଷେତ୍ରରେ ଶୀର୍ଷରେ ପହଞ୍ଚାଇଛି। ଆଜି ଆମର ବିଞ୍ଝାରପୁର ବ୍ଲକ ପ୍ରତିନିଧି ରମାଲାଲ ଭୂୟାଁ ତାଙ୍କ ସହ ସାକ୍ଷାତ କରିଥିଲେ। ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ମଲ୍ଲିକ ତାଙ୍କ ସାକ୍ଷାତକାରରେ କ'ଣ କହୁଛନ୍ତି।
ନମସ୍କାର, ମୁଁ ସଙ୍ଗୀତ ଦିନେଶ ମଲ୍ଲିକ। ଆଜି ଧନ୍ୟବାଦ ଦେବି ଆଜି ଏମିତି ପବିତ୍ର ଦିନରେ ଆଜି ଓଙ୍କାର ଟିଭି ତରଫରୁ ଏବଂ ୱେବ୍ ଚ୍ୟାନେଲ୍ ତରଫରୁ ଆମେ ଏକାଠି ହେଇଛୁ କିଛି ପଚାରିବା ପାଇଁ। ସାମ୍ବାଦିକ ବନ୍ଧୁ ଆମର ରମାଲାଲ ଭୂୟାଁ ମୋ ଗଣ୍ଡ ଅଛନ୍ତି।
ଦିନେଶ ସାର୍, ସ୍ୱାଗତ ଆପଣଙ୍କୁ। ଆପଣ ଏଇ ଯୋଉ କଳା ଜଗତକୁ କେବେ ପ୍ରବେଶ କଲେ?
କଳା ଜଗତ ମୁଁ ଆକ୍ଚୁଆଲି ମୋର ମାମୁଁ ଘରେ ପାଠ ପଢ଼ୁଥିଲି ଛୋଟବେଳେ। ସେଠି ରାଜକଲିଆ ବ୍ଲକ ଦୁର୍ଗାଦେବୀପଡ଼ାରେ ସେଠି ମୁଁ ଗୋଟେ ସଂସାର ଭିତରେ ଘର କରିଥିଲେ। ପଥର ପଡ଼ିଲା ନାଟକର ଗୋଟେ ଚରିତ୍ର ଥିଲା ଟୁକୁନା ରୋଲ। ସେଇ ଚରିତ୍ରରେ ମୋତେ ଗୋଟେ ଗୀତ ଗାଇବାକୁ ପଡ଼ିଥିଲା। ସେଇଠୁ ନାହାନ୍ତି ମୋର ଗୁରୁ ସ୍ୱର୍ଗତ ବିଦ୍ୟାଧର ନାୟକ, ତାଙ୍କ ତତ୍ତ୍ୱାବଧାନରେ ମୁଁ ସେ ଅଭିନୟ କରିଥିଲି, ବେଶ ପ୍ରଶଂସା ପାଇଥିଲି। ସେଇଠୁ ମନ ବଳିଥିଲା ଗୀତ ଗାଇବା ପାଇଁ।
ଆଜ୍ଞା, କଳା ଜଗତରେ ଆପଣ କେତେ ସଫଳତା ପାଇଛନ୍ତି?
କଳା ଜଗତରେ ବହୁତ ସଫଳତା ପାଇଛି। କଳା ଜଗତ ପାଇଁ ମୋତେ ମହାମହିମ ରାଷ୍ଟ୍ରପତି ଏବଂ ତା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଜିଲ୍ଲାପାଳ ସମସ୍ତେ 200ରୁ ଉର୍ଦ୍ଧ୍ୱ ଅନୁଷ୍ଠାନରୁ ମୁଁ ପୁରସ୍କୃତ ହେଇଛି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ। କଳାକୁ ନେଇକି ମଧ୍ୟ ମୁଁ ଗୋଟେ ଅଛି ପାର୍ଟ ଟାଇମ୍ କଳା ଶିକ୍ଷକ ଭାବରେ ନବଘନ ମହନ୍ତ ମାୟାଧର ବିଦ୍ୟାଳୟରେ ଅଛି, ଯେଉଁଥିରେ ମୋ ଷ୍ଟାଫ୍ ମାନେ ମୋତେ ବହୁତ ସହଯୋଗ କରିଛନ୍ତି। ଏବଂ ଚଳଚ୍ଚିତ୍ର ଆଲବମ୍ କ୍ଷେତ୍ରରେ ମଧ୍ୟ ପ୍ରାୟ ଆଲବମ୍ 2000ରୁ ଉର୍ଦ୍ଧ୍ୱ ଗୀତ କରିଛି। ଚଳଚ୍ଚିତ୍ର ମଧ୍ୟ 10ଟିରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର କରିଛି। ମୋର ଗୋଟେ ଚଳଚ୍ଚିତ୍ର ଆମଗେଜୁଳି, ଯେଉଁଟା ଚଳଚ୍ଚିତ୍ର ଆୱାର୍ଡ଼ ମଧ୍ୟ ପାଇଛି ଏବଂ ଏବେ ମଧ୍ୟ ସୁଧାକର ବସନ୍ତ ସହିତ ଗୋଟେ ରିଲିଜ୍ ହେଇଛି ସାଥିଆ ଫିଲ୍ମର, ତାର ମ୍ୟୁଜିକ୍ ମୁଁ କରିଛି। ସୁଧାକର ବସନ୍ତ ଓଡ଼ିଶାର ଜଣେ ଏମିନେଣ୍ଟ ଡାଇରେକ୍ଟର। ଆଉ ସେମିତି ଡାଇରେକ୍ଟର ଅଛନ୍ତି ଜଣେ ଓଡ଼ିଶାର ଆଲବମ୍ ଜଗତର ବାଦଶାହ ଏବଂ ତା ସହିତ ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତୁ ରାଉତ ସାର୍, ତାଙ୍କ ସହିତ ଦୁଇଟି ପିକ୍ଚର ମୁଁ କରିଛି ଏବଂ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ। ତାଙ୍କ ଆଉ ସହିତ ଓଡ଼ିଶାର ଜଣେ ଏମିନେଣ୍ଟ ଡାଇରେକ୍ଟର, ଆଲବମ୍ ଜଗତର ମଧ୍ୟ ଜଣାଶୁଣା ଡାଇରେକ୍ଟର ରାଜୀବ ମହାନ୍ତିଙ୍କର ମଧ୍ୟ ଦୁଇଟି ପିକ୍ଚର ମୁଁ କରିଛି ଏବଂ ଅନେକ ପିକ୍ଚର ମଧ୍ୟ କାର୍ଯ୍ୟ ଚାଲି ରହିଛି।
ଆଜ୍ଞା, ଆପଣ ଯୋଉ ଚଳଚ୍ଚିତ୍ର ଜଗତ ବା ଆଲବମ କ୍ଷେତ୍ରରେ କେମିତି ପ୍ରବେଶ କଲେ?
ଚଳଚ୍ଚିତ୍ର ଆଲବମ୍ ଜଗତରେ ଆକ୍ଚୁଆଲି ଯେତେବେଳେ ମୁଁ କ୍ୟାସେଟ୍ ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ଆପ୍ରୁଭ୍ ହେଲି, ଅଲ୍ ଇଣ୍ଡିଆ ରେଡ଼ିଓ ଆପ୍ରୁଭ୍ ହେଲା ପରେ ତାପରେ ମୋର ଗୋଟେ କ୍ୟାସେଟ୍ ଗାଇବା ପାଇଁ ମୋତେ ବିରଞ୍ଚି ମହାନ୍ତି ବୋଲି ଜଣେ ଲୋକ ଥିଲେ। ସେତେବେଳେ ଡାଇନା ମ୍ୟୁଜିକ୍ ଥାଏ, ଭଦ୍ରକର ଗୋଟେ କମ୍ପାନୀ, ସେ କମ୍ପାନୀ ତରଫରୁ ମୋତେ ସୁଯୋଗ ଦେଇଥିଲେ। ତାପରେ ମୁଁ ଗୀତା ଦାସ, ମୁଁ ଏବଂ ଶକ୍ତି ମିଶ୍ର ସେ କ୍ୟାସେଟ୍ର ପ୍ରଥମ କର୍ଣ୍ଣଦାନ କରିଥିଲୁ। କ୍ୟାସେଟ୍ ନାଁ କଳାପଦ୍ମ। ତାପରେ ମୋ ପଛକୁ ଫେରିନି। ତାପରେ ଆଲବମ୍ ଉପରେ ମୁଁ ଆଉ ପଛକୁ ଚାହିଁନି। ଆଲବମ୍ ଗୁଡ଼ାଏ ଆଲବମ୍ କଲା ପରେ ଚଳଚ୍ଚିତ୍ରରେ ମୋତେ ଅଫର୍ ଆସିଥିଲା। ଆଉ ପ୍ରଥମ ଚଳଚ୍ଚିତ୍ର ଅଫର୍ ମୋତେ ଦେଇଥିଲେ ଓଡ଼ିଶାର ଜଣେ ଏମିନେଣ୍ଟ ଡାଇରେକ୍ଟର ସଂଗ୍ରାମ ମିଶ୍ର ସାର୍, ଆମଗେଜୁଳି। ତାପରେ ତାପରେ ପରେ ମୁଁ ଗୋଟେ ପରେ ଗୋଟେ ଚଳଚ୍ଚିତ୍ର କରିଚାଲିଛି ଏବଂ ଆଗକୁ ଅନେକ କଥା ସ୍ୱପ୍ନ ଦେଖିଛି।
ଆପଣ ଯୋଉ ସଙ୍ଗୀତ ଜଗତରେ ଆପଣଙ୍କର ବହୁତ ଛାତ୍ରଛାତ୍ରୀ ଅଛନ୍ତି ଓଡ଼ିଶାରେ, ଆଉ ମଧ୍ୟ ଆପଣ କେତେକ ଗୀତିକାର ମଧ୍ୟ ସୃଷ୍ଟି କରିଛନ୍ତି ବୋଲିକି ଆମେ ଜାଣିବାକୁ ପାଇଲୁ। ସେ ସମ୍ପର୍କରେ ଆପଣ କିଛି କହିବେ?
ନିଶ୍ଚୟ କହିବି ଯେ ମୁଁ ଚାହେଁ, ମୁଁ ଯାଜପୁର ଖାଲି ନୁହଁ, ଓଡ଼ିଶାର ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯେଉଁମାନେ ମୋର ଅଛନ୍ତି, ସେମାନେ ମଧ୍ୟ ଜଣେ ଜଣେ ଏଷ୍ଟାବ୍ଲିଶ। ଆଉ ଓଡ଼ିଶାର କିଛି ଛାତ୍ର ମୋର ଯିଏ ଅଛନ୍ତି, ଯେଉଁମାନେ କିଛି ନାଁ କଲେଣି, ରିଆଲିଟି ଶୋଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ନାଁ କରିଛନ୍ତି ଏବଂ ଗୋଟେ କେବିକେ ଗ୍ରୁପ୍ ଗୋଟେ ଆମେ ମଙ୍ଗଳପୁରରେ କରିଛୁ, କିଛି ଛାତ୍ରମାନଙ୍କୁ ତିଆରି କରୁଛୁ। ଆଉ ସେଥିରେ ବହୁତ ଛାତ୍ରଛାତ୍ରୀମାନେ ଅଛନ୍ତି ଯେଉଁମାନେ ମୋର ଆଇଡ଼ିଓଲୋଜିରେ ବା ମୋର କଥା ମାନିକି ସେମାନେ ନିଜକୁ ପ୍ରୁଭ୍ କରିସାରିଲେଣି। ଆଉ ତା ସହିତ ଗୀତିକାର କଥା କହୁଛନ୍ତି, ଗୀତିକାର ଭିତରେ ଆମର ମୋର ଯେ ବିଞ୍ଝାରପୁର ମାଟିର ଜଣେ ସୁନାମଧନ୍ୟ ଗୀତିକାର, ଜଣେ ମହିଳା ଏବଂ ଜଣେ ଶିକ୍ଷୟିତ୍ରୀ ଭାବରେ ଜିଲ୍ଲାସ୍ତରୀୟ ପୁରସ୍କୃତ, ରାଜ୍ୟସ୍ତରୀୟ ପୁରସ୍କୃତ, ସେ ହେଉଛନ୍ତି ନଳିନୀ ପ୍ରଭା ଦାସ ମ୍ୟାଡ଼ାମ୍। ସିଏ ମୋତେ ଏଇ ସଙ୍ଗୀତ କ୍ଷେତ୍ରରେ ଅନେକ ସାହାଯ୍ୟ କରିଛନ୍ତି ଏବଂ ନିଜେ ମଧ୍ୟ ଜଣେ ସଫଳ ଗୀତିକାର ଭାବରେ ଚଳଚ୍ଚିତ୍ର ଆୱାର୍ଡ଼ ମଧ୍ୟ ଏ ବର୍ଷ ପାଇଛନ୍ତି ଏବଂ ସିଏ ମଧ୍ୟ ମୋରି ହାତଗଢ଼ାର ଜଣେ ଗୀତିକାର ଭାବରେ। ଆଉ ଖାଲି ସେତିକି ନୁହେଁ, ଆମର ମାନ୍ୟବର ଜିଲ୍ଲାପାଳ ଯିଏ ଥିଲେ, ତାଙ୍କୁ ମଧ୍ୟ ଗୀତିକାର ଭାବରେ ମୁଁ ଆରମ୍ଭ କରିଥିଲି। ସିଏ ମଧ୍ୟ ଆଜି ଓଡ଼ିଶାର ବରିଷ୍ଠ ଗୀତିକାର। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ସାର୍, ସିଏ ମଧ୍ୟ ଆରମ୍ଭ କରିଥିଲୁ ଗୀତ ଲେଖିବାରେ, ସିଏ ମଧ୍ୟ ସୁନ୍ଦର ବରିଷ୍ଠ ସାହିତ୍ୟିକ ଭାବରେ, ପ୍ରଶାସକ ଭାବରେ, ବରିଷ୍ଠ ପ୍ରଶାସକ ଭାବରେ ଯେତିକି ଜଣାଶୁଣା ଏବଂ ତା ସହିତ ଜଣେ ଗୀତିକାର ଭାବରେ ମଧ୍ୟ ଭଲ ଗୀତ ଲେଖନ୍ତି। କିଛି ଗୀତ ତାଙ୍କର ମଧ୍ୟ ପରିବେଷଣ କରିବି। ଏବଂ ତା ସହିତ DIPR, ସୂଚନା ଲୋକ ସମ୍ପର୍କ ଅଧିକାରୀ ଯିଏ ଅଛନ୍ତି ଏବେ ଯାଜପୁର ଜିଲ୍ଲାରେ, ସିଏ ମଧ୍ୟ ଜଣେ ମୋର ହାତ ଆମେ ଏଇ ସଂସ୍ପର୍ଶରେ ଆସି ସେ ମଧ୍ୟ ଗୋଟେ ଗୀତିକାର, ବରିଷ୍ଠ ଗୀତିକାର ନିଜର ପରିଚୟ ସୃଷ୍ଟି କରିଛନ୍ତି। ନାରାୟଣ ମହାଳିକ, ନିରଞ୍ଜନ ଜେନା ଏବଂ କୁମୁଦିନୀ ପାଣିଗ୍ରାହୀ, ଅନେକ ଗୀତିକାର, ଯେଉଁ ଗୀତିକାରଙ୍କର। ଏବଂ ଆଉ ସବୁଠାରୁ ବଡ଼ କଥା ହେଉଛି କେନ୍ଦୁଝରର ଜଣେ ସଫଳ କବି, ଗୀତିକାର, ସମାଜସେବୀ ଅର୍ଚ୍ଚନା ମିଶ୍ର ମ୍ୟାଡ଼ାମ୍, ସେ ମଧ୍ୟ ଅନେକ ଗୀତ ଗାଇଛନ୍ତି। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ମାନେ ଗୀତ ଗାଇ ଏମାନଙ୍କ ଗୀତ ଗୁଡ଼ା ଯେତେବେଳେ ଖୁସି ଲାଗେ ଯେ 50ରୁ ଉର୍ଦ୍ଧ୍ୱ ଗୀତିକାର ଯେତେବେଳେ ମୁଁ ତିଆରି କରିଛି ଏବଂ ସେମାନଙ୍କ ଲେଖା ଦେଖିଲେ ଆପଣ ଜଣେ ବରିଷ୍ଠ ଲେଖକଙ୍କ ଠାରୁ କମ୍ ନୁହେଁ। ତେଣୁ ସେଇ ଲେଖକ କେମିତି ନୂଆ ଲେଖକ ମାନେ ଲୋକ ନଜରକୁ ଆସିବ, ବିଞ୍ଝାରପୁରର ଲୋକ ହେଲେ ବି ମୁଁ ସାରା ଓଡ଼ିଶା ପାଇଁ ଚିନ୍ତା କରିଛି ଏବଂ ତାର ମଧ୍ୟ ପ୍ରମାଣ କରିଛି ଏବଂ ଗୀତିକାର ମଧ୍ୟ ତାଙ୍କ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି।
ଆଜ୍ଞା, ଆପଣ ମହାମହିମ ଭାରତର ରାଷ୍ଟ୍ରପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାଜପୁରର ଜିଲ୍ଲାପାଳ ଏବଂ ଆହୁରି ମଧ୍ୟ ଅନେକଙ୍କ ଠାରୁ ଆପଣ ପୁରସ୍କୃତ ହୋଇଛନ୍ତି, ଆମେ ଏକଥା ଜାଣିଲୁ। ଆପଣ ସେ ବିଷୟରେ କିଛି କହିବେ?
ହଁ, ମୁଁ ସେ ଏହା କହିବାକୁ ଚାହୁଁଛି ଯେ ଆକ୍ଚୁଆଲି ପୁରସ୍କାର ଗୋଟେ ଉତ୍ସାହ ଯୋଗାଏ, ଆମକୁ ଆଗକୁ ଖୋରାକ ଯୋଗାଏ। ଆଉ ମୁଁ କେବେ ଭାବିନଥିଲି ଯେ ଗୋଟେ ସଙ୍ଗୀତ କ୍ଷେତ୍ରରେ ମୋତେ ମହାମହିମ ରାଷ୍ଟ୍ରପତି ଦିଲ୍ଲୀରେ ପୁରସ୍କୃତ କରିବେ। ଆଉ ପ୍ରଣବ ମୁଖାର୍ଜୀ ଥିଲେ, ରାଜନାଥ ସିଂ ଥିଲେ ଏବଂ ସେମାନଙ୍କ ଗହଣରେ ମୋତେ ସମ୍ମାନିତ କରାଯାଇଥିଲା 40,000, 40,000 ଟଙ୍କା ଦେଇକି। ଆଉ ବାକି ତକ ରାଜ୍ୟପାଳ ମଧ୍ୟ ମୋତେ, ସରି, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସେ ମଧ୍ୟ ମୋତେ 25,000 ଟଙ୍କା ଦେଇ କ୍ୟାସ୍ ପ୍ରାଇଜ୍ରେ ଦେଇକି ସୂଚନା ଲୋକ ଜୟଦେବ ଭବନରେ ପୁରସ୍କୃତ କରିଥିଲେ। ବିଶେଷ କରି ଆନ୍ତର୍ଜାତିକ ସ୍ତରରେ ଦଳିତ ସାହିତ୍ୟ ଏକାଡେମୀ କୁହନ୍ତୁ, ମୁମ୍ବାଇର ହ୍ୟୁମାନ୍ ରାଇଟ୍ସ କୁହନ୍ତୁ ବା ଆପଣଙ୍କର ଓଡ଼ିଶାର କୋଣ ଅନୁକୋଣର ଅନୁଷ୍ଠାନ ଗୁଡ଼ିକରେ ମୋତେ ସମ୍ବର୍ଦ୍ଧିତ କରାଯାଇଛି। ଏବଂ ଏ ସମ୍ବର୍ଦ୍ଧିତ କରିବାର କାରଣ ହେଉଛି ଜଣେ ମୁଁ ଜୀବନରେ ଅଶ୍ଳୀଳ ଗୀତ ଉପରେ ପ୍ରାଧାନ୍ୟ ଦେଇନି। ଭଲ ଗୀତକୁ ଭଲ ଶ୍ରୋତା ଖୋଜିଛି, ଭଲ ଲେଖକ ଖୋଜିଛି। ଭଲ ଗୀତ ବରଂ ବିଳମ୍ବରେ ମାନେ ପ୍ରଚାରିତ ହଉ, କିନ୍ତୁ ମୁଁ କେବେ ରାତାରାତି ଷ୍ଟାର ବନିବା ପାଇଁ ଚେଷ୍ଟା କରିନି। ଏବଂ ଯେଉଁ ଆଜିକା ବଜାରରେ ଯେଉଁ ଗୀତ ପ୍ରତି ଲୋକଙ୍କର ରୁଚି କମିଯାଇଛି ବା ଆଜି ଗୀତ ବାହାରୁଛି, କାଲି ଲୋକ ଶୁଣିବାକୁ ଭଲ ପାଉନାହାନ୍ତି, ତାଠୁ ଦୂରରେ ମୁଁ ଯେ ଭଲ ଗୀତଟିଏ ଜନ୍ମ ନେଉ ଏବଂ ପରିବାର ବସି ଶୁଣିଲା ଭଳି ଗୀତଟିଏ ହଉ ଏବଂ ତେଣୁ ସେଇ ପ୍ରୟାସ ଆଜି ଜାରି ରଖିଛି, ଆଗାମୀ ଦିନରେ ମଧ୍ୟ ଜାରି ରଖିବି। ତେଣୁ ସେଥିପାଇଁ ମୋତେ ରିୱାର୍ଡ଼ କିଛି ମିଳିଛି, କିଛି ଆୱାରନେସ୍ ଗୀତ ମାଧ୍ୟମରେ, କିଛି ଏନଭାରମେଣ୍ଟ ବୃକ୍ଷ ଉପରେ କାର୍ଯ୍ୟକ୍ରମ କରିବା, କିଛି ମେଡ଼ିକାଲ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ଉପରେ କାର୍ଯ୍ୟ କରିଛି, କିଛି ଯେ ଛୁଆଁ ଅଛୁଆଁ ଭିତରେ କରିଛି, କିଛି ଜାତି ଅଜାତି ଉପରେ କରିଛି। ଏସବୁ କଥା ଆୱାରନେସ୍ ମୁଁ ଖାଲି ଗୀତ କରେନି, ବୃକ୍ଷ ଉପରେ କରିଛି, ରକ୍ତଦାନ ଉପରେ କରିଛି, ଗୋଟେ କନ୍ୟା ଭ୍ରୂଣ ଉପରେ କରିଛି ଏବଂ ଗୋଟେ ଆୱାରନେସ୍ ଗୀତ ଯେଉଁଟା କେହି କରନ୍ତି ନାହିଁ, ସେ ଗୀତ କରିକି ଲୋକପ୍ରିୟତା ନେଇଛି। ତା ସହିତ ମୋତେ ମଧ୍ୟ କିଛି ରିୱାର୍ଡ଼ ମିଳିଛି।
ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ ପଚାରିବାକୁ ଯାଉଛି। ଯେଉଁ ଦୀର୍ଘ 2 ବର୍ଷ ପାଖାପାଖି ହେବ ଯେଉଁ କରୋନା ମହାମାରୀ ଲୋକଙ୍କର ଯେଉଁ ଜୀବନ ଜୀବିକାକୁ ପ୍ରଭାବିତ କରିଛି, ଲୋକମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି, ସେ ବିଷୟରେ ଆପଣ କିଛି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଛନ୍ତି କି?
ମୁଁ ଇ ନ୍ୟୁଜ୍ ଦ୍ୱାରା DIPR Santosh Kumar Sethi ସାର୍ଙ୍କ ଲେଖା ଏବଂ କେବିକେ ଗ୍ରୁପର କଳାକାରମାନେ ଏବଂ ଅନୁପମା, ଦିଲ୍ଲୀପ ଏବଂ ଏଞ୍ଜଳା ମିଶ୍ରଙ୍କ ଦ୍ୱାରା ଗୋଟେ ଗୀତ ଆମେ କରୋନା ଉପରେ କରିଥିଲୁ। ଏ ମହାମାରୀ କରୋନା ଉପରେ ସେ ଗୀତଟି ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ସଫଳତା ପାଇଥିଲା, ଲୋକ ଲାଇକ୍ କରିଥିଲେ ଏବଂ ସେ ଗୋଟେ ଗୀତ ମାଧ୍ୟମରେ ସଚେତନ କରିଥିଲୁ। ଏବେ ମଧ୍ୟ DIPRଙ୍କ ଲେଖା ଗୋଟେ ସଚେତନ ହେବା, ଆମେ ଏଇ ଯେଉଁ ଅନଲାଇନ୍ ମାଧ୍ୟମରେ ଆମେ ତାଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଗୀତ ମାଧ୍ୟମରେ ଆମେ ସଚେତନ କରୁଛୁ ଏବଂ ଆହୁରି ମଧ୍ୟ ଲୋକମାନଙ୍କୁ ଆମେ ଏଇ ଟିଭି ମାଧ୍ୟମରେ ସଚେତନ କରିବାକୁ ଚାହୁଁଛୁ। ସେମାନେ ନିଶ୍ଚିତ ଭାବରେ ଘରେ ରୁହନ୍ତୁ ଏବଂ ବାହାରକୁ ବାହାରନ୍ତୁ ନାହିଁ। ଯଦି ଅତ୍ୟାବଶ୍ୟକ ପଡ଼ୁଛି, ସେମାନେ ମାସ୍କ ଲଗାନ୍ତୁ, ଗହଳି ସ୍ଥାନକୁ ବିଶେଷ ଯାଆନ୍ତୁ ନାହିଁ, ସାନିଟାଇଜେସନ୍ ବ୍ୟବହାର କରନ୍ତୁ, ବାରମ୍ବାର ହାତ ଧୁଅନ୍ତୁ ଏବଂ ଆପଣ ଯଦି ସୁରକ୍ଷିତ ରହିବେ, ଦେଶ ସୁରକ୍ଷିତ ରହିବ।
ମାନେ ସୁରକ୍ଷିତ ରହିବା। ନିଶ୍ଚିତ ଭାବରେ ଏଇ ଲକ୍ଷ୍ୟ ନେଇ ଯଦି ସଚେତନ ହେବା, ନିଶ୍ଚିତ ଭାବରେ କରୋନା ଭଳି ମହାମାରୀ ମଧ୍ୟ ଆମଠୁ ଦୂରେଇଯିବ।
ଦିନେଶ ସାର୍, ବର୍ତ୍ତମାନ ଆପଣଙ୍କୁ ମୋର ଗୋଟେ ଶେଷ ପ୍ରଶ୍ନ, ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ?
ମୋ ଜୀବନରେ ତ ବହୁତ ଲକ୍ଷ୍ୟ ଅଛି ଯେ ମୁଁ ଗୋଟେ ଓଡ଼ିଶାର ଜନମାନସରେ ପରିଚିତ ହେବି ଏବଂ କିଛି କଳାକାର ସୃଷ୍ଟି କରିବି ଏବଂ ଭଲ ଗୀତ କିଛି କରିବି। ଏବଂ ପ୍ରଥମେ ମୁଁ କହିବି ଯେ କିଛି ଗୀତ ମୁଁ ଆପଣଙ୍କୁ ଗାଇକି ଶୁଣେଇବି। କିଛି କମ୍ପୋଜିସନ୍, ସମୟ ତ କମ୍, ସବୁଥିରୁ ଗୋଟେ ଗୋଟେ ପଦ ମୁଁ ଆପଣଙ୍କୁ ଗାଇ ଶୁଣେଇବି। କିଛି ଗୀତ, ଯେଉଁ ଗୀତକୁ ଅତି ପପୁଲାର ହେଇଥିବା ଗୀତ କିଛି ଆପଣମାନଙ୍କୁ ଜଣେଇବି ଆଉ।
ଧନ୍ୟବାଦ। ତାହେଲେ ଆପଣ ଆପଣଙ୍କର ଅତି ପପୁଲାର ଗୀତ ଅଳ୍ପ ସମୟ ଭିତରେ।
ଭ୍ରମଣଟା ଶୁଭିବ। ସେଠି ବସନ୍ତୁ। ବୈତରଣୀ କୂଳେ ବିଜେ ବିନ୍ଧ୍ୟବାସିନୀ, ଦୁଇ ଭୁଜି ବହି ଅଛୁ ମହିଷା ମର୍ଦିନୀ। ଏ ଗୀତଟି ଲେଖିଥିଲେ ମାନ୍ୟବର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସାର୍। ଆଗରୁ ଗୋଟେ ଗୀତ ହେଇଥିଲା ଦଶଭୁଜା ବୋଲି, ପ୍ରଫୁଲ୍ଲ କର ସାର୍ କରିଥିଲେ, କିନ୍ତୁ ସେତେବେଳେ ଜାଣିନଥିଲେ। ତା ପାଇଁ ଗୋଟେ ଲିଟିଗେସନ୍ ହେଇଥିଲା, ଗବେଷକମାନେ କରିଥିଲେ। ତାପରେ ଦୁଇ ଭୁଜା ବୋଲି ଆମର ମା ବିରଜା, ସେଇ ମାଟିର ମୁଁ ଜନ୍ମ ନେଇଛି ଏବଂ ମୋର ଆରାଧ୍ୟ ଦେବୀ ମା ବିରଜା। ଏବଂ ମୁଁ ଯାଜପୁରିଆ ଭାବରେ ମୁଁ ମା ବିରଜାଙ୍କ ଗୀତଠୁ ଆରମ୍ଭ କରିବି। ବୈତରଣୀ କୂଳେ ବିଜେ ବିନ୍ଧ୍ୟବାସିନୀ, ଦୁଇ ଭୁଜେ ବହି ଅଛୁ ମହିଷା ମର୍ଦିନୀ, ଫୁଲର ମାଳରେ ସଜେଇ ହୋଇଛୁ, ଅମୂଲ୍ୟ ମଣି ତୁ ମଥାରେ ନାଇଛୁ, ଜଗତ ଜନଙ୍କ ତୁହି ଦୁଃଖ ହାରିଣୀ, ଜଗତ ଜନଙ୍କ ତୁହି ଦୁଃଖ ହାରିଣୀ, ବୈତରଣୀ କୂଳେ ବିଜେ ବିନ୍ଧ୍ୟବାସିନୀ, ଦୁଇ ଭୁଜେ ବହି ଅଛୁ ମହିଷା ମର୍ଦିନୀ। ଏ ଗୀତଟି ଗାଇଥିଲେ ଓଡ଼ିଶାର ସୁନାମଧନ୍ୟ ଗାୟିକା ନମିତା ଅଗ୍ରୱାଲ। ମୋର 30ଟା ଖଣ୍ଡେ ଗୀତ ଗାଇଛନ୍ତି ନମିତା ଅଗ୍ରୱାଲ ସିଦ୍ଧାର୍ଥ ଚ୍ୟାନେଲରେ, ଆପଣମାନେ ଦେଖିଥିବେ ଚ୍ୟାନେଲ ମାଧ୍ୟମରେ। ଏବଂ ଓଡ଼ିଶାର 200ରୁ ଉର୍ଦ୍ଧ୍ୱ ଯେଉଁ ରିନାଉଣ୍ଡ ସିଙ୍ଗର ମାନେ ଅଛନ୍ତି, ହ୍ୟୁମାନ ସାଗର କୁହନ୍ତୁ, ସତ୍ୟଜିତ କୁହନ୍ତୁ, ଅସୀମା ପଣ୍ଡା କୁହନ୍ତୁ, ଇରା ମହାନ୍ତି କୁହନ୍ତୁ, ମଣ୍ଟୁ ଛୁରିଆ କୁହନ୍ତୁ, ଯେତେ ଆଗଧାଡ଼ିର ସିଙ୍ଗର ସମସ୍ତେ ଗାଇକି ମୋର ନିର୍ଦ୍ଦେଶନା ଗାଇଛନ୍ତି। ଆଉ ତା ସହିତ ଭାରତରେ ପଦ୍ମଶ୍ରୀ ସୁରେଶ ୱାଡ଼କର, ଅନୁପ ଜଲୋଟା ଏବଂ ଅନୁରାଧା ପୌଡ଼ୱାଲଜୀ ମଧ୍ୟ ଗାଇଛନ୍ତି। ଏବଂ କିଛି ଗୀତ, ଯେଉଁ ଗୀତ ଏ ଗୀତ ଆଉ ବଜାରକୁ ଆସୁନି, ସେଇଭଳି ଗୀତ ଆପଣଙ୍କୁ ଗାଇ ଶୁଣୁଛି। ଆଉ ଗୋଟେ ଗୀତ ଜିଲ୍ଲାପାଳଙ୍କ ରଚନାରେ ମୁଁ ଗାଉଛି, ଗୋଟେ ରୋମାଣ୍ଟିକ ସଙ୍ଗ। ଜାଣେ ନା କାହିଁକି ତୋର ଆସିବାର ବେଳ ହେଲେ। ଏଇଟା କୁସୁମାରେ ରଞ୍ଜନ ସାର୍ ମୁଁ ବସୁଥିଲେ, ଗୀତଟି ସାର୍ ଦିଧାଡ଼ି ଲେଖିଥିଲେ। ଛାତି ତଳେ କୋଇଲିଟେ କରେ କୁହୁ କୁହୁ, ଜାଣେ ନା କାହିଁକି ତୋର ତୋ କଥା ମନେ ପଡ଼େ, ଛାତି ତଳେ ବେଦନାରେ କରେ ଉଁ ଉଁ। ଜାଣେ ନା କାହିଁକି ତୋର ଆସିବାର ବେଳ ହେଲେ, ଛାତି ତଳେ କୋଇଲିଟେ କରେ କୁହୁ କୁହୁ। ରଞ୍ଜନ ସାର୍ ଲେଖା।
ଧନ୍ୟବାଦ ଦିନେଶ ସାର୍। ବର୍ତ୍ତମାନ ମୁଁ ଓମକାର ଟିଭିର ସମସ୍ତ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି। ଆପଣ ସମୟ ନଷ୍ଟ କରି, ଆପଣଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରି ଆମର ଏଇ ପ୍ରୋଗ୍ରାମଟି ଦେଖିଥିବାରୁ। ଯାହା ହେଉ, ଆମ ଓଡ଼ିଶାର ଗର୍ବ, ଗୌରବ ଏବଂ ଯାଜପୁରର ଏଇ ବିରଜା ମାଟିର ଜନ୍ମ ହୋଇଥିବା ଶ୍ରୀଯୁକ୍ତ ଦିନେଶ ମଲ୍ଲିକ ତାଙ୍କର ନିଜ କଥା କହୁଥିଲେ। ନମସ୍କାର।